ବୀର ବାଲ ଦିବସ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 20 ଜଣ ପିଲାଙ୍କୁ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାରରେ ସମ୍ମାନିତ କରିଛନ୍ତି। ଏହି ପ୍ରତିଭାଙ୍କୁ 18 ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶରୁ ଚୟନ କରାଯାଇଛି। ଏହା ଭିତରେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି ଗଜପତି ଜିଲ୍ଲାର 17 ବର୍ଷିଆ ଭାରୋତ୍ତୋଳନକାରୀ ଜ୍ୟୋତ୍ସ୍ନାରାଣୀ ଶବର। ସାହସିକତା, ସମାଜସେବା, ପରିବେଶ, କ୍ରୀଡ଼ା, କଳା ଓ ସଂସ୍କୃତିରେ ଅସାଧାରଣ ସଫଳତା ପାଇଁ ଜ୍ୟୋତ୍ସ୍ନାରାଣୀ ଶବରଙ୍କୁ ଏହି ସମ୍ମାନ ମିଳିଛି। ଏନେଇ ଭାରୋତ୍ତୋଳନକାରୀ ଜ୍ୟୋତ୍ସ୍ନାରାଣୀ ଶବରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଦିଲ୍ଲୀ ପ୍ରତିନିଧି ଶବନମ ଆଦେନୀ।
ଦୁର୍ଗମ ଆଦିବାସୀ ଗାଁରୁ ଦିଲ୍ଲୀ ପର୍ଯ୍ୟନ୍ତର ଏ ଯାତ୍ରା ସହଜ ତ ଜମା ନଥିଲା, କିନ୍ତୁ ରାଷ୍ଟ୍ରପତିଙ୍କଠୁ ରାଷ୍ଟ୍ରୀୟ ବାଲ ପୁରସ୍କାର ପାଇ ଆଜି କେବଳ ନିଜ ଘର ପାଇଁ ନୁହଁ, ଓଡ଼ିଶା ପାଇଁ ମଧ୍ୟ ଗର୍ବ ଆଣିଛନ୍ତି ଜ୍ୟୋତ୍ସ୍ନା ଶବର। ତାଙ୍କ ସହିତ ଆଲୋଚନା କରିବା। ୱେଟ୍ ଲିଫ୍ଟିଂରେ ଏବଂ କ୍ୟାଟେଗୋରୀରେ ସେ ରାଷ୍ଟ୍ରପତିଙ୍କଠୁ ପୁରସ୍କାର ପାଇଛନ୍ତି। ଜ୍ୟୋତ୍ସ୍ନା, ନ୍ୟୁଜ୍ 7କୁ ପ୍ରଥମେ ତମକୁ ସ୍ୱାଗତ କରୁଛି। ତମେ ଦିଲ୍ଲୀ ଆସିଲ, ରାଷ୍ଟ୍ରପତିଙ୍କୁ ଭେଟିଲ, ତା ସହିତ ଏଇ ଆୱାର୍ଡ ବି ତମେ ପାଇଲ। ତମକୁ ଏ ଆୱାର୍ଡଟା ପାଇକି କେମିତି ଲାଗିଲା?
ମୋତେ ଆୱାର୍ଡ଼ ମିଳିକି ବହୁତ ଖୁସି ଲାଗୁଛି ଆଉ ଫ୍ରେଣ୍ଡସ୍ ବି ଲାଗୁଛି।
ଏତେ ଛୋଟ ଗାଁରୁ ଆସିଛ ଆଉ ଦିଲ୍ଲୀ ଭଳିଆ ଗୋଟେ ବଡ଼ ସହରକୁ ଆସିଲ, କୋଉଥିପାଇଁ ତମକୁ ଏ ପୁରସ୍କାରଟି ଦିଆଗଲା, ଟିକେ ଜୋରରେ କହିବ।
ମୁଁ ୱେଟ୍ ଲିଫ୍ଟିଂ ଆଉ ଇଏ ଆଥଲେଟ୍ସରେ ମୁଁ କରିଛି, ତାହିଁରେ ମୁଁ ଏଇ ପୁରସ୍କାରରେ ଆୱାର୍ଡ଼ ମିଳିଛି।
ତମକୁ ଆଥଲେଟିକ୍ସ ଭଲ ଲାଗେ?
ଆଥଲେଟିକ୍ସ ବି ଭଲ ଲାଗେ ଆଉ ୱେଟ୍ ଲିଫ୍ଟିଂ ବି ଭଲ ଲାଗେ, ସବୁ ଗେମ୍ ଗୁଡ଼ାକ ଭଲ ଲାଗୁଛି।
କେତେ କିଲୋଗ୍ରାମର ୱେଟ୍ ତମେ କ୍ୟାରି କରିପାର ବା ଉଠେଇ ପାର?
ଟୋଟାଲ ହେଉଛି 142 ମୁଁ ଇଏ କରିଛି ଆଉ।
କୋଉ କ୍ଲାସରେ ପଢୁଛ ତମେ?
+2 ସରିଥାନ୍ତା, କିନ୍ତୁ ଗୋଟେ ବର୍ଷ ରହିଯାଇଛି ତ ସେଥିପାଇଁ ରହିଛି।
ଆଚ୍ଛା, ତ ଆଗକୁ କ'ଣ ଭାବିଛ? ୱେଟ୍ ଲିଫ୍ଟିଂରେ ଆଗକୁ ବଢିବ ନା ସମାଜ ସେବାରେ ଆଗକୁ ବଢିବ? କୋଉ ରାସ୍ତା ତମେ ଆପଣେଇକି ଆଗକୁ ଯିବା ପାଇଁ ଚେଷ୍ଟା କରୁଛ?
ମୁଁ ଆମ ଦେଶ ପାଇଁ ବା ଆମ ଭାରତ ପାଇଁ ମୁଁ ଚେଷ୍ଟା କରିବି ଆଗକୁ ଭଲ କରିକି ନାଁ ରଖିବି ବୋଲି ମୁଁ ଆଶା।
ଯଦି ସରକାରଙ୍କର ପ୍ରୋତ୍ସାହନ ମିଳେ, ସରକାର ଯଦି ତମକୁ ପ୍ରୋତ୍ସାହନ ଦିଅନ୍ତି, ତାହେଲେ କ'ଣ ୱେଟ୍ ଲିଫ୍ଟିଂରେ କ୍ୟାରିୟର କରିକି ଆହୁରି ଆଗକୁ ବଢିବ?
ଆଜ୍ଞା।
ୱାର୍ଲଡ ଚାମ୍ପିୟନ ହେବା ପାଇଁ ଇଚ୍ଛା ଅଛି?
ଅଲରେଡ଼ି ତ ୱାର୍ଲଡ ଚାମ୍ପିଅନସିପ୍ ଖେଳି ସାରିଛି, ଆଉ ତାଠୁ ଆଉ ଯେଉଁ ଅଲିମ୍ପିକରେ ମୁଁ ରିପ୍ରେଜେଣ୍ଟ କରିବି ସେଇଟା ମୁଁ ଭାବୁଛି।
ରାଷ୍ଟ୍ରପତି କ'ଣ କଥା ହେଲେ ତମ ସହିତ, କିଛି କହିଲେ?
କହିଛନ୍ତି କେମିତି ଅଛନ୍ତି ଆଉ ଭଲ କରିବ ଆଗକୁ ନା ଆଉ ମୋ ଇଏ ଓଡ଼ିଶାର ନାଁ ରଖିବ ବା ଦେଶର ନାଁ।
ବଢିଆ, ବହୁତ ଭଲ। ଆଗକୁ ଏମିତି ହିଁ ଆଗକୁ ବଢି ଚାଲ। ତମ ଭଳିଆ ଯୋଉ ପିଲାମାନେ ରହିଛନ୍ତି ସେମାନଙ୍କୁ ବି ତମେ ପ୍ରୋତ୍ସାହନ ଦିଅ। Thank you Jyotsna. Sir, ଆପଣଙ୍କ ସହିତ କଥା ହେବି। ଝିଅ ରାଷ୍ଟ୍ରପତିଙ୍କଠୁ ପୁରସ୍କାର ପାଇଲା, ଏତେ ବଡ ସମ୍ମାନ, କେମିତି ଲାଗୁଛି ଗୋଟେ ଗାଁରୁ ଆସିକି ରାଷ୍ଟ୍ରପତିଙ୍କଠୁ ପୁରସ୍କାର ଝିଅ ପାଇଁ?
ବହୁତ ଭଲ ଲାଗୁଛି, ଭଲ। କେବେ ଆମେ ସ୍ୱପ୍ନରୁ ଦିଲ୍ଲୀ ଦେଖିନି, ଏ ଜାଗାରେ ମୋର ଝିଅ ପହଞ୍ଚିଲା ଯାଇ ଆମେ ଦେଖିନି।
ଝିଅକୁ ଆଗକୁ ପଢେଇବେ?
ଆଗକୁ ପଢେଇବେ।
ଆପଣଙ୍କ ଘରେ ଯେତେ ଝିଅ ମାନେ ଅଛନ୍ତି ସମସ୍ତେ ଜ୍ୟୋତ୍ସ୍ନାଠୁ ପ୍ରେରଣା ପାଉଥିବେ?
ସେଟା ତ କହିପାରିବି ନା।
କିନ୍ତୁ ଝିଅମାନଙ୍କୁ ପଢେଇବା?
ପଢାଇବା ମୋର କର୍ତ୍ତବ୍ୟ। ଯୋଉ ଆମର ତିନିଟା ଝିଅ ଗୋଟେ ପୁଅ, ଏବେ 6 ବର୍ଷ କମ୍ପ୍ଲିଟ୍ ହେଇଗଲା, ଏବେ 4-7 ବର୍ଷ ହେବାକୁ ଯାଉଛୁ ପୁଅଟା, ଆଉ ଗୋଟେ 11 କ୍ଲାସ ଏବେ ଚାଲୁଛି।
ତ ବାକି ଯୋଉ ଦି ଜଣ ଝିଅ ରହିଛନ୍ତି ସେମାନଙ୍କୁ ବି ପଢେଇବେ ନା ଆଗକୁ?
ହଁ, ପଢେଇବେ।
ବହୁତ ବହୁତ ଧନ୍ୟବାଦ। ଜ୍ୟୋତ୍ସ୍ନାର ଅଜା ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ଆପଣଙ୍କଠୁ ଜାଣିବି କେମିତି ଲାଗୁଛି ଏଇ ଯୋଉ ଅନୁଭବ, ଏଇ ଖୁସି ତ ଆପଣ ବୟାନ କରିପାରିବେ ନାହିଁ ଶବ୍ଦରେ, ତଥାପି ଆପଣଙ୍କୁ କେମିତି ଅନୁଭବ ହଉଛି?
ବହୁତ ଖୁସି, ଯେହେତୁ ଆଉ ଏ ପୁରା ପ୍ରୋଗ୍ରାମଟା ଶୁଣିକିରି ଆମେ ଏତେ ଦୂରରୁ ଆସିଛୁ। ସେ ରାଷ୍ଟ୍ରପତିଙ୍କ ଠାରୁ, ପ୍ରଧାନମନ୍ତ୍ରୀଙ୍କ ଠାରୁ ସେ ପୁରସ୍କାର ବିତରଣ ଯେଉଁ ପାଇଛି, ଆଉ ମୁଁ ବହୁତ ଖୁସି।
ରାଷ୍ଟ୍ରପତିଙ୍କ ସହିତ ଦେଖା ହେଲେ, କଥା ହେଲେ, କେମିତି ଲାଗିଲା ରାଷ୍ଟ୍ରପତିଙ୍କଠୁ ଦେଖା କରି?
ହଁ, ବହୁତ ଖୁସି ଲାଗିଲା ଆଉ ବହୁତ ବି ଆଉ ଭବିଷ୍ୟତର ବିଷୟ ନେଇକିରି ଛୁଆମାନଙ୍କୁ, ପିଲାମାନଙ୍କୁ ଜଣେଇଲେ, କହିଲେ, ତା ସହିତ ମୁଁ ଦେଖିକି ଶୁଣିକି ମୁଁ ଖୁସି ଅଛି।
ନିଶ୍ଚିତ ଭାବେ ଜ୍ୟୋତ୍ସ୍ନା ଭଳି ଝିଅ ଆମ ସମାଜ ପାଇଁ, ଆମ ରାଜ୍ୟ ପାଇଁ ଗର୍ବ ଏବଂ ଗୌରବ। ଜ୍ୟୋତ୍ସ୍ନା ଅନେକଙ୍କ ପାଇଁ ପ୍ରେରଣା ହେଇଛନ୍ତି। ବଣମଲ୍ଲୀ ବଣରେ ଫୁଟି ବଣରେ ମଉଳିବ ନାହିଁ, ଇଏ ଗୋଟେ ଉଦାହରଣ, ଗୋଟେ ମେସେଜ ଜ୍ୟୋତ୍ସ୍ନା ପୁରା ଦେଶକୁ ଦେଇଛନ୍ତି। ତାଙ୍କ ଭଳି ଝିଅମାନେ ଆଗକୁ ଆସିବାର ଆବଶ୍ୟକତା ଅଛି। ବେଟି ବଚାଓ ବେଟି ପଢ଼ାଓ ରେ ଇଏ ଗୋଟେ ବଡ଼ ଉଦାହରଣ। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମ ମାଦେନୀ, ନ୍ୟୁଜ୍ 7।